ଆଜିର ଦିନଟି ଆମ ପାଇଁ ବହୁତ ଆନନ୍ଦ, ଏକଦମ ଗର୍ବ ଲାଗୁଛି। ଯାହା ହଉ, ମାଆମାନେ 5ଟି ସଚିବ ଆସିଥିଲେ, ଯେଉଁଭଳି ଘୋଷଣା କଲେ, ଯାହା ବି ମହିଳାମାନେ କେତିକି ଦୂର ଆଗେଇଛନ୍ତି, ଆଗକୁ ଆହୁରି କେମିତି ଆଗେଇବେ, ସେଥିପାଇଁ ଆମକୁ ପ୍ରୋତ୍ସାହନ ଦେଇଗଲେ। ଆମେ ସେଥିପାଇଁ ବହୁତ ଖୁସି, 100 ଟୁ 100% ଖୁସି। ବହୁତ କିଛି ବାର୍ତ୍ତା ରଖିଛନ୍ତି। ପ୍ରଥମ ହେଉଛି ମହିଳାମାନେ କେତିକି ସଶକ୍ତିକରଣ ହେଇଛନ୍ତି, ଆଗକୁ କେମିତି ଆହୁରି କେମିତି ଉନ୍ନତି କରିବେ, ସେଥିପାଇଁ ଆମକୁ ବୁଝେଇକି ଗଲେ। କେମିତି ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ମହିଳାଟିଏ ଘରେ ଥିଲା, ଘର କୋଣରୁ ଆସି ସେ ବର୍ତ୍ତମାନ ତା ଝିଅ ପୁଅଙ୍କୁ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ କେତେ କେତେ ବଡ଼ ପାଇଲଟ୍ ବି ହେଇଛନ୍ତି। ଏଇ ମାଆଟି ଆଜି ଗରିବ ମାଆଟିଏ ଖାଇବାକୁ ପାଉନଥିଲା, ସେ ଆଜି ଏଇ SHG group ମାଧ୍ୟମରେ, ଯାଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ମାଆମାନେ ବହୁତ ଆଗକୁ ଆଗେଇଛନ୍ତି। ଆମକୁ ପାଣ୍ଡିଆନ ସାର୍ ଏଇ ଉଦ୍ବୋଧନ ଦେଇଗଲେ ଯେ ଆମେମାନେ ଆଗକୁ ଏମିତି ଭଲ କାମ କରିବୁ, ଭଲ କାମ କଲେ ଆହୁରି ଆଗକୁ ଆହୁରି ପ୍ରୋତ୍ସାହନ ଦେଇଗଲେ ଆଗେଇବା ପାଇଁ।